ଟିକେ କେଣ ଚିପା ବୁଲଛି?
କେଣ ଚିପା? Okay, okay. Okay.
କେଣ ଚିପଲା ବୁଲଛି?
ହଁ ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଗୋପାଳଜୀ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଭଲ ଥିବେ, ମୁଇଁ ଭଲ ଅଛେଁ। ଫିଲହାଲ ଟାଇମ୍ ଏବେ ହେଇଛେ ଫ୍ରେଣ୍ଡସ୍ 5 ବାଜିକିରି 21 ମିନିଟ୍। ମୁଇଁ ଉଠିଲି ନ 4 ବଜିକି, ସରି, 4 ବଜେ ବୋଲୁଛେଁ, ଉଠିଲି ନ 4 ବାଜିକିରି 50 ମିନିଟ୍କେ। ଆଉ ଏଇଟା ଏବେ ଆମର୍ ଗାଁର ଗୋପାଳଜୀ ମନ୍ଦିରକେ ଯିମି, ସେଥିର୍ଲାଗି ଏଇଟା ବାହାରି ସାରିଲିନ। ଆଉ ଏଥିରେ ମୋର୍ ଧୋତି ରଖିଛେଁ, ଧୋତି ଆଉ ଷ୍ଟାଣ୍ଡ। ଆଜିକା ଆମର ଗାଁର ମନ୍ଦିରର ଭିଡ଼ିଓ ହେବା, ଯେନ୍ଟାକି ଆପଣମାନେ ସମସ୍ତେ ଦେଖିବେ। ଆଉ ଏବେ ଯିମି ମନ୍ଦିରକେ, ପିଲାମାନଙ୍କୁ କେନ୍ତା ପ୍ରସାଦ ଦେସନ୍ ସେଟା ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓରେ ଦେଖାମି। ଠିକ୍ ଅଛି, ଭିଡ଼ିଓରେ ଆପଣମାନେ ସମସ୍ତେ ଚାଲୁରେ ରହିଥାଉନ୍। ଚାଲୁନ୍ ଯିମା ଏବେ। ହର୍ସି ମୋଟା ଧୋତି ଆଜ୍ଞା, ଧୋତି ଲଗା ହେବା ଫ୍ରେଣ୍ଡସ୍, ଚାଲୁନ୍ ଯିମା। ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ କି ଆମର ଗାଁର ମନ୍ଦିର କେତେ ସୁନ୍ଦର ଭାବରେ କଲର୍ ହେଇଛି। ବାହାର ସାଇଡ଼୍ଟା ଦିଶୁଛେ ଆଉ ଭିତର ସାଇଡ଼୍ ବି ବହୁତ ସୁନ୍ଦର ଭାବରେ କଲର୍ ହେଇଛି, ଯେନ୍ଟାକି ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଭିଡ଼ିଓରେ ଦେଖାମି, ଆପଣମାନେ ଦେଖିବେ। ଆଉ ଏବେ ମୁଇଁ ଫିଲହାଲ ମନ୍ଦିର ଭିତରେ ପ୍ରବେଶ କରୁଛେଁ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଏବେ ଭଜନ ଗାଉଛନ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଏବେ ରାତିର 3:30, 3 ବଜେରୁ ଫ୍ରେଣ୍ଡସ୍, ଆମର୍ ଗାଁର ବୟସ୍କ ଲୋକ ଏବଂ ଯିଏ ଯିଏ ପଞ୍ଚକ ଗାଧସନ୍, ସେମାନେ ସମସ୍ତେ ଆସିଥିସନ୍ ଆଉ ଭଗବାନଙ୍କର ଆଗେ ଭକ୍ତିପୂର୍ବକ ସଙ୍ଗୀତ, ଭଜନ, କୀର୍ତ୍ତନ ସବୁ କରସନ୍ ଏଇଟା, ଯେନ୍ଟାକି ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଉ ଗୋଟେ ଆଳତି ଯେନ୍ଟାକି ଫ୍ରେଣ୍ଡସ୍ 4, 4, 4:30 ଆଡ଼େ ହେସି, ସେ ଆଳତିଟା ସରି ସାରିଥିଲାନ ଫ୍ରେଣ୍ଡସ୍ ମାନେ। ଆଉ ଆଗରୁ ମୁଇଁ ଟିକେ ପହଞ୍ଚି ନାଇଁ ପାରିଲି, ଯେନ୍ଟାକି ଆଉ ବି କିଛି ଭିଡ଼ିଓ ବନେଇ ପାରିଥିତି, ଆପଣମାନଙ୍କ ନିକେ ପହଞ୍ଚେଇ ପାରିଥିତି, ଆମର ପ୍ରସାଦଟା ରାନ୍ଧଲାଟା ବି ଦେଖେଇ ପାରିଥିତି ଆପଣମାନଙ୍କୁ ସମସ୍ତଙ୍କୁ, ଯେନ୍ଟାକି ସେଟା ମୁଇଁ ଦେଖେଇ ନାଇଁ ପାରିନି। ବହୁତ ବହୁତ ଦୁଃଖ ଲାଗୁଛେ ମୋତେ, କାହିଁକି ମୁଇଁ ଆଗରୁ ଟିକେ ଉଠି ନାଇଁ ପାରିନି ତ ସେଥିର୍ଲାଗି। ଆଉ ଆପଣମାନେ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ଭାବରେ ଭଜନ ମାନେ ଗାଉଛନ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଇଁ ଆଜି ଧୋତି ମୋର ଲଗେଇ ସାରିଲିନ। ଆଉ କିଛି ଏନ୍ତା ଦିଶୁଛି, ଆପଣମାନେ ଦେଖିପାରୁଥିବେ ଏବେ। ଆଉ ଏବେ ସୁଟିଂ କରିମି ଟିକେ ପରେ, ସେଟା ଆପଣମାନେ ସମସ୍ତେ ଭିଡ଼ିଓରେ ଚାଲିରେ ରହିଥାଉନ୍, ଆପଣମାନେ ସମସ୍ତେ ଦେଖିବେ। ଭିତରେ ଗୀତ ଗାଉଛନ୍, ଭଜନ, ଆଉ ସେଟା ତ ଆପଣମାନେ ଦେଖିଲେ ନା ଭିଡ଼ିଓରେ। ଠିକ୍ ଅଛି, ଭିଡ଼ିଓକେ ଏନ୍ଜୟ କର୍ମା ଆଜିକା, ଚାଲି ରହିଥାଉନ୍, ଚାଲୁନ୍ ଯିମା ଏବେ। ଆମର୍ ଗାଁର ମନ୍ଦିର ଭଗବାନଙ୍କର ମେନ୍ ଦ୍ୱାର ଯେନ୍ଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମେନ୍ ଦ୍ୱାର ଏ, ଯେନ୍ଟା ଦୁଇ ସାଇଡ଼୍ରେ ଖମା ଅଛି ଆଉ ମଝିରେ ପ୍ରବେଶ କରସନ୍। ଆଉ ଇଆଡ଼େ ରାଇଟ୍ ସାଇଡ଼୍ରେ ଭଜନ କୀର୍ତ୍ତନ କରୁଛନ୍, ଯେନ୍ଟାକି ଆପଣମାନେ ସମସ୍ତେ ଦେଖିପାରୁଥିବେ। ଏବେ ଆପଣମାନଙ୍କୁ ଦେଖାମି ଫ୍ରେଣ୍ଡସ୍, ଆମର୍ ଗାଁର ମନ୍ଦିରର କଲର୍ କେନ୍ତା ହେଇଛେ ଯେ ବହୁତ ସୁନ୍ଦର ଭାବରେ ପୁରା ମସ୍ତ ଦିଶୁଛନ୍ ଆମର୍ ମନ୍ଦିରଟା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଗେଟ୍ର ଦୃଶ୍ୟଟା ବହୁତ ବ୍ୟୁଟିଫୁଲ୍ ହେଇଛେ, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଏବେ ଦେଖୁନ୍, ଶାଗୁଆ କଲର୍ଟା ଯେନ୍ଟାକି ବହୁତ ବଢ଼ିଆ ଦିଶୁଛେ, ଡିଜାଇନର ଟିକେ ଆଉ ଟିକେ ମାନେ କ୍ୱାଲିଟିଟା ବଢ଼େଇ ଦଉଛେ। ଶାଗୁଆ, ୟେଲୋ, ହ୍ୱାଇଟ୍ ମସ୍ତ ହେଇଛେ ଗଲେ ସବୁ କଲର୍। ଆଉ ଦେଖିପାରୁଥିବେ ଆପଣମାନେ ସମସ୍ତେ, ସକାଳ ପାଇ ବି ବସୁଛେ। ଏବେ ପ୍ରସାଦ ଆଡ଼େ ଟିକେ ବୁଲିଯିମା ଫ୍ରେଣ୍ଡସ୍। ଏବେ ଦେଖିପାରୁଥିବେ ଆପଣମାନେ, ଡେଗରେ ରନ୍ଧା ହେଇକରି ପ୍ରସାଦ ରଖା ହେଇଛି, ଆଉ ଏଆଡ଼େ ଥାଲି ମାନଙ୍କୁ ବି ରଖା ହେଇଛି। ଆଉ ଏଆଡ଼େ ଛୋଟ ଛୋଟ ଯେନ୍ ଥାଲି ମାନେ ଅଛି, ଭଗବାନଙ୍କର ଆଗେ ପ୍ରସାଦ ଲାଗ୍ବା ଏଇଟା। ଆପଣମାନେ ସମସ୍ତେ ଦେଖିପାରୁଥିବେ ଫ୍ରେଣ୍ଡସ୍, ନୁନ୍, ଲେମ୍ବୁ ଆଉ ଏଇଟା ଖିଚଡ଼ି ଭୋଗ ଅଛି ଥାଲିରେ। ଏବେ ବହୁତ ସୁନ୍ଦର ଭଜନ ଗାଉଛନ୍, ଚାଲୁନ୍ ଦେଖମା ଫ୍ରେଣ୍ଡସ୍।
ପୁଅ ଝିଅ ବନ୍ଧୁ ଭାଇ ପାଖେ ମୋର ଥିବେ ରହି।
ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏବେ ଆମର ଭଗବାନଙ୍କର ଆରତୀର ସମୟ ହେଇଗଲାନ। ଏବେ ଆରତୀ ଦେଖମା।
बारह वेदों की, 64 मोहन की, अपना अपना गुरु महाराज की, अपना अपना गुरु गोविंद की। बोलो सिंह राधे।
ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ କି ଏବେ ଆମର ଆଳତି ସରିକରି ଭଜନ ଗୀତ ଗାଉଛନ୍। ସେଟା ଗାଇ ସାରିଲା ପରେ ବାଲକମାନଙ୍କୁ ପ୍ରସାଦ ଦେବେ, ସେଟା ଆପଣମାନଙ୍କୁ ଦେଖାମି। ଆଉ ଆଜିକା ବହୁତ ଖୁସି ଭଳି ଲାଗୁଛେ, ଆମର ଗାଁର ମନ୍ଦିରରେ ପ୍ରସାଦ ମାନେ ଦଉଛନ୍। ଏନ୍ତା ତାର ମାନେ ମାସେ ଯାକ ହେସି, ଯେ ଯେତେ ତାମାନେ ଦାତାମାନେ ଦେଇପାରିଲେ ସେତେ ଯାକ ଦେସନ୍ ଛୁଆମାନଙ୍କର ଲାଗି। ଛୁଆମାନଙ୍କୁ ତାମାନେ ବହୁତ ଖୁସି ଲାଗ୍ସି ବୋଲି ଆସନ୍ ଔଷଧ ଆନନ୍ଦ ହେଇକରି, ଆଉ ସେଟା ଆପଣମାନେ ଦେଖୁଛନ୍।
ପ୍ରପଦ୍ୟେ। ସଖେତି ମତ୍ସ୍ୟ ପ୍ରସବଂ ଯଯୋକ୍ତଂ ହେ କୃଷ୍ଣ ହେ ଯାଦବ ହେ ସଖେତି। ଅଜାନତା ମହିମାନଂ ତବେଦଂ ମୟା ପ୍ରମାଦାत् ପ୍ରଣୟେନ ବାପି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଣଂ ସର୍ବଲୋକୈକନାଥଂ। ଅଚ୍ୟୁତଂ କେଶବଂ ରାମ ନାରାୟଣଂ କୃଷ୍ଣ ଦାମୋଦରଂ ବାସୁଦେବଂ ହରି। ଶ୍ରୀଧରଂ ମାଧବଂ ଗୋପିକାବଲ୍ଲଭଂ ଜାନକୀ ନାୟକଂ ଶ୍ରୀରାମଚନ୍ଦ୍ରଂ ଭଜେ। ଅଚ୍ୟୁତଂ କେଶବଂ ରାମ ନାରାୟଣ କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। ଶ୍ରୀଧରଂ ମାଧବଂ ଗୋପିକାବଲ୍ଲଭଂ ଜାନକୀ ନାୟକଂ ଶ୍ରୀରାମଚନ୍ଦ୍ରଂ ଭଜେ। ଅଚ୍ୟୁତଂ କେଶବଂ ରାମ ନାରାୟଣ କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ। ଶ୍ରୀଧରଂ ମାଧବଂ ଗୋପିକାବଲ୍ଲଭଂ ଜାନକୀ ନାୟକଂ ଶ୍ରୀରାମଚନ୍ଦ୍ରଂ ଭଜେ।
ଏବେ ଆଳତି ସରିକିରି ଫ୍ରେଣ୍ଡସ୍ ମାନେ ପ୍ରସାଦ ତାର ମାନେ ଦଉଛନ୍, ଯେନ୍ଟାକି ଏଇଟା ପାଇ ସାରିଲା ପରେ ବାଲଭୋଗ ଦେସନ୍ ଛୁଆମାନଙ୍କୁ। ଆଉ ଏଇଟା ଆପଣମାନେ ଦେଖୁଥିବେ, ଆମର ଦାଦାଟେ ଏଇଟା ସମସ୍ତଙ୍କୁ ଯାହା ଯାହା ମନ୍ଦିରରେ ଥିଲେ ବଡ଼ ଲୋକମାନଙ୍କୁ ଆଉ ଛୋଟ ଛୁଆମାନଙ୍କୁ ଏଇଟା ଦଉଥିଲେ। ଆଉ ଏଇଟା ଦାଦାମାନେ ଦେଖୁନ୍, ଏବେ କେତେ ଉତ୍ସାହ ଆନନ୍ଦରେ ସମସ୍ତେ ଅଛନ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଆଉ ଲାଷ୍ଟରେ ଯାଇକିରି ମୁଇଁ ପ୍ରସାଦ ପାଇଲି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଏବେ ସବୁ ସୁଟିଂ କରି ସାରିଲା ପରେ ଦେଖିପାରୁଥିବେ। ଆଉ ଏବେ ହରିବୋଲ ପଡ଼ବା। ଏବେ ଆମେ ଆମର୍ ବାଲଭୋଗ ପ୍ରସାଦ ଯେନ୍ଟା ଦେବେ, ସିଆଡ଼େ ଏଇଟା ଆସିଗଲା ଆମେ। ଏବେ କାକା ଆଉ ଦାଦାଟେ ଏଇଟା ଥାଲି ଇଆଡ଼େ ଆନୁଛନ୍, ଯେନ୍ଟାକି ଦନା ମାନଙ୍କୁ ରଖ୍ବେ ସବୁ, ଆଉ ଛୁଆମାନଙ୍କୁ ଆଉ ତାମାନେ ସବୁ ଲେଡ଼ିସ୍ ମାନଙ୍କୁ ଯାହା ଆସିଥିଲେ ସମସ୍ତଙ୍କୁ ଦେବେ ଏଇଟା ପ୍ରସାଦ। ଆଉ ଆପଣମାନେ ଏଇଟା ଦେଖିପାରୁଥିବେ, ଦନା ମାନଙ୍କୁ ବାଢ଼ି କରି ରଖିଛନ୍ ଚାଙ୍ଗରି ଗୁଟେରେ, ଆଉ ତାର ଉପରେ ଲିଆ ମାନେ ଦିଆହଉଛି, ଯେନ୍ଟା ଭଗବାନଙ୍କର ପ୍ରସାଦ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଗଲେ ଦିଶୁଛେ ଆମର ପ୍ରସାଦ ମନ୍ଦିରର। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଦାଦା ଆମର ଲିଆ ଧରିଛନ୍, ସବୁ ପ୍ରସାଦ ମାନଙ୍କୁ ଦଉଛନ୍। ଆଉ ଦାଦା କାକା ମାନେ ଏଇଟା ସବୁ ତାମାନେ ଦନାରେ ରଖୁଛନ୍। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ସହଯୋଗ ମାନେ କରୁଛନ୍ ଗଲେ ବହୁତ ଜଣ ଆମର ଗାଁର। ଏଇଟା ଆପଣମାନେ ଦେଖୁନ୍ ଫ୍ରେଣ୍ଡସ୍, ସବୁ ଗରମ ଗରମ ଗୋଟେ ହେଇଥିଲା। ଛୁଆମାନେ ଅତି ଖୁସି ଆନନ୍ଦର ସହିତ ନେଲେ ପ୍ରସାଦ ମାନେ ଗୋଟେ ଗୋଟେ କରି ମାନେ ନେବେ, ନାଇଁ ନେବାର୍ ତାଲି। ଏଇଟା ପ୍ୟାକିଂ ଚାଲୁଛେ ଦନାରେ। ଆଉ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପହେଲା ଆମର୍ ଗାଁର ଲେଡ଼ିସ୍ ମାନଙ୍କୁ ଦିଆହେଲା ପ୍ରସାଦ, ବ୍ରାହ୍ମଣ ଲେଡ଼ିସ୍ ମାନଙ୍କୁ। ଆଉ ତାପରେ ଯାଇକରି ଏନ୍ତା ଜଣେ ଜଣେ କରି ସମସ୍ତଙ୍କୁ ଦିଆହେଲା, ଯେନ୍ଟାକି ଆପଣମାନେ ଭିଡ଼ିଓରେ ଚାଲୁରେ ରହିଥିଲେ ସବୁ ଦେଖିପାରିବେ ଆପଣମାନେ ଫ୍ରେଣ୍ଡସ୍। ଏବେ ଦେଖୁନେ। ଆମର୍ ଗାଁର କୁନି କୁନି ଛୋଟ ଛୋଟ ଛୁଆମାନେ ଏବେ ଆସିବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଟିକେ ଉତାରୁ ଆସିବେ। ଆଉ ବହୁତ ଖୁସିରେ ଗଲେ ଥିସନ୍ ଆମର୍ ଗାଁର ଛୁଆମାନେ। ଆଉ ମୋର୍ ଭିଡ଼ିଓକେ ବି ବହୁତ ପସନ୍ଦ କରସନ୍। ବହୁତ ବହୁତ ଧନ୍ୟବାଦ ଛୁଆମାନେ, ତମେମାନେ ସବେ ଦେଖୁଥିବ ବୋଲେ। ଆଉ ଏବେ ଆସିବେ ଦେଖୁନ୍ ଫ୍ରେଣ୍ଡସ୍, ଆମର ସବସ୍କ୍ରାଇବର ମାନେ ବି ଏଇଟା ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଛୁଆମାନେ ଅଛନ୍। ଆଉ ଏଦେ ଜଣେ ଜଣେ କରି ସମସ୍ତଙ୍କୁ, ସବୁ ଛୁଆମାନଙ୍କୁ ପ୍ରସାଦ ଦିଆଯାଉଛି। ଆପଣମାନେ ଯେନ୍ଟାକି ଦେଖିପାରୁଥିବେ, କେତେ କୁନି କୁନି ଛୁଆମାନେ ଆସିଛନ୍ ବୋଲି ଭଗବାନଙ୍କର ପ୍ରସାଦ ଆମର ଗୋପାଳଜୀ ମନ୍ଦିରର ପାଇବାର୍ ଲାଗି। ଏଇଟା ଦେଖିପାରୁଥିବେ। ଆମେ ବି ଯେତେବେଲେ ତାମାନେ ଫ୍ରେଣ୍ଡସ୍ ଛୋଟ ଛୋଟ ଥିଲୁ, ଏନ୍ତା ପ୍ରସାଦ ନେଇ ଆସୁଥିଲୁ ଆମର ଗାଁ ମନ୍ଦିରକେ, ସେତେବେଲେ ବହୁତ ଉତ୍ସାହ ଆନନ୍ଦ ଗଲେ ଲାଗୁଥିଲା। କେତେବେଲେ ତାମାନେ ସେ ପ୍ରସାଦ ଦେବେ ବୋଲି ଭାବୁଥିଲୁ ଆମେ। ଆଉ ପୁରୁଣା କଥା ମାନେ ଟିକେ ସୋର୍ କଲେ ଫ୍ରେଣ୍ଡସ୍ ବହୁତ ୟାଦଗାର ଲାଗ୍ସି ଗଲେ, ଯେନ୍ଟାକି ଇ କୁନି କୁନି ଛୁଆମାନେ ଆମକୁ ଶିଖେଇ ଦେସନ୍ କି ଆମର୍ ଛୁଆ ବେଲର୍ କଥାକେ ମନେ ପକେଇ ଦେସନ୍। ଏଇଟା ଯେନ୍ଟାକି ସେଟା ଟିକେ ଆଖିରେ ଲହ ବି ପଲେଇ ଆଇବା। ତ କାଣା, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନା। ଆଉ ଏଇଟା ମାନେ ଦେଖିପାରୁଥିବେ, ଗୋଟେ ଗୋଟେ ଚାଙ୍ଗରିରେ ତାମାନେ ସଇଲେ କି ସେଟା ରଖିଦଉଛନ୍, ତାପରେ ଫେନ୍ ନେକ୍ସଟ ଚାଙ୍ଗରିରେ ଦଉଛନ୍। ଏଇଟା ଦେଖିପାରୁଥିବେ, ପୁରା ବହୁତ ଜଲ୍ଦି ଜଲ୍ଦି ହରବରେ ଗଲେ ପ୍ୟାକିଂ ମାନେ କରୁଥିଲେ ଦନାରେ ପ୍ରସାଦ ଆମର ଖିଚଡ଼ି, ଯେନ୍ଟାକି ବାଲଭୋଗ। ବହୁତ ଛୁଆ ଗଲେ ଆସିଥିଲେ ଫ୍ରେଣ୍ଡସ୍ ମାନେ।
ଯେନ୍ତା କି ସେନ୍ତା ଟିକେ ଦେଖାଲେ ଯିବ। ଯେନ୍ତା କି ସେନ୍ତା ନାଇଁ ହେଲେ ନାଇଁ ବୁଝିପାରେ। ବୁଝିଲ କି? ନିଅ, ଚାଲ। ଇଟା କଲେ ତ
ହଁ।
ଫଟୋ କ୍ଲିୟର ଶୁଭିଲା?
ପୁରା କହିବାର୍ କେ ନାଇଁ ପଡ଼େ।
ଦେଖ।
ଗଲେ ବି ଚଲବା ଏଥର।
ଉପରକେ ଟିକେ ନୁ। ହଁ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ କି ସମସ୍ତେ ପ୍ରସାଦ ପାଇ ସାରିଲେନ ଆଉ ତାଙ୍କର ତାଙ୍କର ଘରକେ ଯାଇ ସାରିଲେନ। ଆଉ ଇଆଡ଼େ ଦେଖିପାରୁଥିବେ ଆପଣମାନେ, ଦାଦାମାନେ ସବୁ ତାର ମାନେ ପ୍ରସାଦ ମାନେ ବାଢ଼ି କରି ସମସ୍ତଙ୍କୁ ବଟେଇ ସାରିଲେନ। ଆଉ ଆମେ ବି ଏବେ ଘରକେ ଯିମୁ। ଆଉ ମୁଇଁ ବି ଭିଡ଼ିଓଟା ଏତେ ସାରିକିରି ଆପଣମାନଙ୍କର ସାଙ୍ଗେ ବିଦାୟ ନେମି।
ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ୍କେ ଯଦି ନୂଆ ଆସିଥିବେ ବେଲେ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ ବଟନ୍ଟା ଦବାଇକରି ବେଲ୍ ଆଇକନ୍କେ ଅଲ୍ କରିଦେଇଥିବେ। ମୁଇଁ ନୂଆ ଭିଡ଼ିଓ ଛାଡ଼ିଲେ କି ଆପଣମାନଙ୍କ ନିକେ ଯେନ୍ତା ତୁରନ୍ତ ପହଞ୍ଚି ପାରବା। ଠିକ୍ ଅଛି, ରହୁଛେଁ। ଭଗବାନ ସମସ୍ତଙ୍କୁ ଖୁସିରେ ମଙ୍ଗଳରେ ରଖିଥାଉନ୍। ଆଗକେ ଏନ୍ତା ନୂଆ ଭ୍ଲଗ୍ରେ ଭେଟ ପଡ଼ମା। Love you all, bye bye. ସମସ୍ତେ ଖୁସିରେ ଥାଉନ୍।